ସ୍ପେସିଆଲ କ୍ରାଇମ ୟୁନିଟ ପଞ୍ଝାରେ ବ୍ରାଉନସୁଗାର ବେପାରୀ ଦୁଇ ଧଳାଜହର ବେପାରୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରାଯାଇଛି। ସ୍ପେଶାଲ କ୍ରାଇମ ୟୁନିଟ୍ର ଅଧିକାରୀମାନେ ଏହି ଦୁଇ ବେପାରୀଙ୍କୁ ଧରିବା ପାଇଁ ଗତ ଏକ ମାସ ଧରି ବିଛାଇଥିଲେ ଜାଲ।
ଡାଲା ଅଟୋରେ କଲିକତାରୁ ଭୁବନେଶ୍ୱର ଆସୁଥିଲା ବ୍ରାଉନସୁଗାର। ଉପରେ ଥିଲା ଆଳୁ ଓ ପିଆଜ ବସ୍ତା, ଆଉ ତଳେ ଧଳା ଜହର। ହେଲେ ଚୋର ଘର ସବୁବେଳେ ଅନ୍ଧାର ନୁହେଁ। କେଜିଏରୁ ଉର୍ଦ୍ଧ୍ୱ ଧଳା ଜହର ଜବତ କଲା ସ୍ପେଶାଲ କ୍ରାଇମ ୟୁନିଟ୍। ଏହା ସହିତ ବନ୍ଧା ହୋଇଛନ୍ତି ଦୁଇ ଜଣ। ଗିରଫ ଦୁଇ ଜଣ ହେଲେ ପୁରୀ ଡେଲାଙ୍ଗ ଅଞ୍ଚଳର ନିରଞ୍ଜନ ପାଟଯୋଶୀ ଏବଂ ପ୍ରଦୀପ୍ତ ସାହୁ।
ଆମର ଆଡିସନାଲ ଡିସିପି ସଞ୍ଜୀବ ଶତପଥୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ କରି ଦୁଇ ଜଣ ଯେଉଁ କହନ୍ତି ବଡ଼ ଡ୍ରଗ୍ସ ପେଡଲରଙ୍କୁ, ଡେଲାଙ୍ଗ ଅଞ୍ଚଳର ତାଙ୍କ ଘର, ତାଙ୍କୁ ଗିରଫ କରିଛନ୍ତି ଏବଂ ତାଙ୍କ ପାଖରୁ କେଜିଏ 12 ଗ୍ରାମ ବ୍ରାଉନସୁଗାର ସିଜ୍ କରିଛନ୍ତି। ଏହା ବ୍ୟତୀତ ଦୁଇଟି ବାଇକ୍ ମଧ୍ୟ ସିଜ୍ କରାଯାଇଛି।
ଧଳା ଜହର ବେପାରୀଙ୍କୁ ବାନ୍ଧିବାକୁ କେବେଠୁ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। ସାଜିଥିଲା ଗ୍ରାହକ, କେଜିଏ ମାଲ ପାଇଁ ହୋଇଥିଲା ଡିଲ୍। କୋଟିଏ ଟଙ୍କାର ଧଳା ଜହର କିଣିବାକୁ ଯାଇଥିଲେ ସ୍ପେଶାଲ କ୍ରାଇମ ୟୁନିଟ୍ର ଅଧିକାରୀ। ହେଲେ ମାଲ ଦେବା ନେବା ବେଳେ ମାଡ଼ି ବସିଲା ପୋଲିସ। ଏ ଭିତରେ ସ୍ପେଶାଲ କ୍ରାଇମ ୟୁନିଟ୍ 1 କେଜି 420 ଗ୍ରାମ ବ୍ରାଉନସୁଗାର ସହିତ 12 ଜଣ ଜମି ଦଲାଲକୁ ଗିରଫ କରିବାରେ ସକ୍ଷମ ହୋଇଛି। ଟ୍ୱିନ୍ ସିଟିର ବଡ଼ ମାଛଙ୍କୁ ଧରିବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ।
କମିଶନରେଟ୍ ପୁଲିସର ଯେଉଁ ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ ଆପଣ ଜାଣିଛନ୍ତି, ବିଗତ ଯଦି ଦେଖିବେ ପ୍ରାୟ ପାଖାପାଖି 3 ବର୍ଷ ଧରି ଏ ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ ବେଶ ଦ୍ରୁତଗତିରେ ଚାଲିଛି। ବିଶେଷ କରି 2021ରେ ଆମର ସାଇଜେବଲ୍ ସିଜର କମିଶନରେଟ୍ ପୁଲିସ ତରଫରୁ କରାଯାଇଥିଲା, 2022ରେ ବି କରାଯାଇଥିଲା, ଆଉ 2023ରେ ବି ସେ ଧାରାକୁ ଆମେ ଅକ୍ଷୁଣ୍ଣ ରଖିଛୁ।
କଲିକତାରୁ ଡାଲା ଅଟୋରେ ଆସୁଥିଲା ଆଳୁ ପିଆଜ, ଆଉ ସେଇ ଆଳୁ ପିଆଜ ଅଖା ଭିତରେ ପିପିଲି ପର୍ଯ୍ୟନ୍ତ ଆସି ପହଞ୍ଚୁଥିଲା ବ୍ରାଉନସୁଗାର, ଯାହାକୁ ଧରିବା ପାଇଁ ଦୀର୍ଘ ଏକ ମାସ ଧରି ଜାଲ ବିଛାଇଥିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍। ଆଉ ଯେତେବେଳେ ଧରାହେଲା, ପ୍ରାୟ 1 କେଜି ଓଜନରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କଲା ସ୍ପେଶାଲ କ୍ରାଇମ ୟୁନିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।